ନେପାଳରେ ଭୟଙ୍କର ରାଜନୈତିକ ଅସ୍ଥିରତା। ପ୍ରଧାନମନ୍ତ୍ରୀ ପଦବୀରୁ ଇସ୍ତଫା ଦେଲେ କେପି ଶର୍ମା ଓଲି। ଦେଶ ଛାଡ଼ି ଦୁବାଇ ପଳାଇପାରନ୍ତି, ସେନା ହାତକୁ ଯାଇପାରେ ଦେଶର ଶାସନ କାର୍ଯ୍ୟ। ଜଳୁଛି ନେପାଳ, ଥମୁନି ହିଂସା। ସଂସଦରୁ ସୁପ୍ରିମକୋର୍ଟ ଯାଏଁ ବ୍ୟାପକ ପୋଡ଼ାଜଳା ଓ ଭଙ୍ଗାରୁଜା। ରାଷ୍ଟ୍ରପତିଙ୍କ ସମେତ ଓଲିଙ୍କ ଘରେ ନିଆଁ ଲଗାଇଦେଲେ ଆନ୍ଦୋଳନକାରୀ। ବନ୍ଦ ହେଲା ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦର। ବିଜେଡିକୁ ବଡ଼ ଝଟକା। ଦଳ ଛାଡ଼ିଲେ ପୂର୍ବତନ ରାଜ୍ୟସଭା ସାଂସଦ ଏମ୍ ଭାସ୍କର ରାଓ। ସାମ୍ବାଦିକ ସମ୍ମିଳନୀରେ ଅସନ୍ତୋଷ, ଛାଡ଼ିଲେ ପଦ। ପୂର୍ବତନ ମନ୍ତ୍ରୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଦେଲେ ଇସ୍ତଫା। ଗଢ଼ିଲେ ସ୍ୱାଭିମାନ ମଞ୍ଚ। ସୁଭଦ୍ରାରେ ସାମିଲ ହେବେ ବାଦ୍ ପଡ଼ିଥିବା ମହିଳା। ଏଥିପାଇଁ ଆସନ୍ତାକାଲି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ନେଇ ହେବ ଆଲୋଚନା। ତିନି ବିଭାଗକୁ ତଥ୍ୟ ମାଗିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ଉପରାଷ୍ଟ୍ରପତି ନିର୍ବାଚନ ଲାଗି ଭୋଟ ଗ୍ରହଣ। ସଂସଦ ଭବନରେ ଚାଲିଛି ମତଦାନ। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଓ ଇଣ୍ଡି ମେଣ୍ଟର ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ସିଧାସଳଖ ଟକ୍କର। ଅପରାହ୍ନ 5ଟା ଯାଏ ଚାଲିବ ଭୋଟ। ସନ୍ଧ୍ୟା 6ଟାରେ ହେବ ଫଳ ଘୋଷଣା।